ଜନତା କର୍ଫ୍ୟୁ ପାଇଁ ରବିବାର ଏକ ପ୍ରକାରର ବନ୍ଦ। ରାଜ୍ୟରେ ଗଡ଼ିବନି ବସ୍, ଅଟୋ କି ଟ୍ୟାକ୍ସି। ଭୋର 4ଟାରୁ ରାତି 10 ଭିତରେ ମୂଳ ଷ୍ଟେସନ ଛାଡ଼ିବନି କୌଣସି ଟ୍ରେନ୍। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ମହାସଂଘ। ଏମିତିକି କାଲି ଖୋଲିବନି ରାଜ୍ୟର 80% ପେଟ୍ରୋଲ ପମ୍ପ।
କରୋନା କବଳରୁ ରକ୍ଷା ପାଇବା ପାଇଁ ଦୂରତା ଜରୁରୀ। ସାମାଜିକ ସ୍ତରରେ ଏହି ଦୂରତା ପାଳନ କରିବାକୁ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜନତା କର୍ଫ୍ୟୁକୁ ସମର୍ଥନ କରି ରବିବାର ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସକାଳ 7ରୁ ରାତି 9ଟା ଯାଏ ଗଡ଼ିବନି 14,000 ଘରୋଇ ବସ୍। ବସ୍ ସହିତ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିବ। ଏଥିସହିତ ରବିବାର ରାଜ୍ୟର ପ୍ରାୟ 80% ପେଟ୍ରୋଲ ପମ୍ପ ମଧ୍ୟ ଖୋଲିବ ନାହିଁ।
ସଂଘ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, କାରଣ ଏ ଗୋଟେ ଜିନିଷ ଏଟା ସାରା ବିଶ୍ୱରେ ବ୍ୟାପିଛି ଏବଂ ଆମର ଭାରତବର୍ଷରେ ଯାହା ଯାହା ପ୍ରିକସନ୍ସ ନେବା କଥା ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଏ ରହିଛି, ଏଥିରେ ସମର୍ଥନ ରହିଛି। ଆମେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ଆଗେ ଜୀବନ ଜୀବିକା ଭିତରେ ଆଗେ ଜୀବନଟାକୁ ଆମେ ବାଛିଛୁ। ଯଦି ଜୀବନକୁ ଆମେ ବାଛିଛୁ, ତେଣୁକରି ଆମର ମଧ୍ୟ ଦୈନିକ ଖାଇବାକୁ ନହେଲେ ମଧ୍ୟ ପାଣି ପିଇକି ବଞ୍ଚିଲେ ମଧ୍ୟ ଆମେ ଚିନ୍ତା କରୁଛୁ ଆଗେ ଜୀବନଟାକୁ କେମିତି ବଞ୍ଚେଇ ପାରିବୁ। ତେଣୁକରି ଏସବୁ ଜିନିଷ ସମ୍ପୂର୍ଣ୍ଣ ମାତ୍ରାରେ ଅଟୋ ମହାସଂଘ, ଟ୍ୟାକ୍ସି ମହାସଂଘ, ବସ୍ ଆସୋସିଏସନ୍ ସମସ୍ତେ ସହଯୋଗ କରୁଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଆ ଦେହରେ ସହଯୋଗ କରିବାକୁ ହାତ ବଢ଼େଇଛୁ।
ଜନତା କର୍ଫ୍ୟୁ ପାଇଁ ସମଗ୍ର ଦେଶରେ ରବିବାର ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କୌଣସି ବି ଟ୍ରେନ୍ ମୂଳ ଷ୍ଟେସନ ଛାଡ଼ିବ ନାହିଁ। ଏହି 18 ଘଣ୍ଟା ମଧ୍ୟରେ 50ରୁ ଅଧିକ ଟ୍ରେନ୍ ବାତିଲ ହେବା ନେଇ ତାଲିକା ଜାରି କରିଛି ପୂର୍ବତଟ ରେଳପଥ। ସେହିପରି ରବିବାର ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିବାକୁ ଥିବା ଗୋ ଏୟାର କମ୍ପାନୀର ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ସେପଟେ ରାଜ୍ୟର ସବୁ ବ୍ୟାବସାୟିକ ପ୍ରତିଷ୍ଠାନ ରବିବାର ସକାଳ 7ରୁ ରାତି 9ଟା ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ରାଜ୍ୟର ସବୁ ଠିପିଖୋଲା ମଦ ଦୋକାନ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଯୋଉଟାକି ଆମେ ଧନ୍ୟବାଦ ଦଉଛୁ, ଆଉ ଯୋଉଟାକି ବର୍ତ୍ତମାନ ଅନୁଗୁଳ ସହରବାସୀ ସମସ୍ତେ ତାକୁ ସ୍ୱାଗତ କରିଛନ୍ତି, ଯୋଉଟାକି ଅନୁଗୁଳବାସୀ ବର୍ତ୍ତମାନ ଦୋକାନ ବଜାର ବନ୍ଦ ରଖି ଏବଂ କାଲି ମଧ୍ୟ ଆଜି ଶନିବାର ବନ୍ଦ ରଖାହେଇଛି ଏବଂ କାଲି ମଧ୍ୟ ରବିବାର ମଧ୍ୟ ବନ୍ଦ ରଖାଯିବ। ଆଉ ଭଗବାନ କରନ୍ତୁ କରୋନା ଭାଇରସ ତାର ବିପତ୍ତିରୁ କିନ୍ତୁ ଆମେ ଉଦ୍ଧାର ପାଉ ଆମର ଭାରତ।
ରବିବାର ଠାରୁ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ ଭୁବନେଶ୍ୱରର ସମସ୍ତ ସରକାରୀ ଓ ବେସରକାରୀ ପାର୍କ। ଭିଡ଼ ନିୟନ୍ତ୍ରଣ କରି ନହେବାରୁ ଏଭଳି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ ପ୍ରଶାସନ। 2 ଦିନ ଆଗରୁ କଟକ ସହରରେ ସବୁ ପାର୍କ ବନ୍ଦ ହୋଇଯାଇଛି। Bureau report, News 18 Odia.